ଗୁଡ୍ ମର୍ଣ୍ଣିଂ ଗଏସ୍, କ'ଣ କରୁଛ? ପ୍ରାଣ ବାବୁ ଏବେ ଆସିଗଲେଣି, ଖାଇବାକୁ ଦେବେ ତ ଏମାନେ tension. Oh my God, cute cute cutie pie, ବାह ବାह ବାह। ଏ ଗୀତ ଶୁଣି ଡରିକି ପଳେଇଯିବେ। ଭଲ କଲେ କ'ଣ ହବ? ସପ୍ତାହରେ 4 ଦିନ ବନ୍ଦ। କାଲି ରାତିରେ ବନ୍ଦ ଥିଲା, ପୁଣି ଏବେ ବନ୍ଦ ଅଛି। ଆଜି ବି ମାନେ ଖାଇନି, ଏବେ ଖାଇନି, କାହିଁକିନା ସାର୍ ଯେଉଁ ପଇସା ଦେଇଥିଲେ, ଆମେ ତିନି ଥର ରାତିରେ ଖାଇଛୁ। ତିନି ଥର ରାତିରେ ଖାଇଲେ ତିନି ଜଣରେ କେତେ ଟଙ୍କା ପଳେଇବ? 500 ଟଙ୍କା ହେବ କି କୁଳିବନି। ତ ସିଏ ପଇସା ସରିଯାଇଛି। ସାର୍ଙ୍କ ଫୋନ୍ ସୁଇଚ୍ ଅଫ୍। ଛାଡ଼, ଖାଇବାନି, ପାଣି ପିଇକି ରହିତେ ହେବ। ବଡ଼ିରେ ଯେତିକି ଚର୍ବି ଅଛି ଟିକେ ମେଲ୍ଟ ହେଇଯାଉ। ତରକାରୀ ହେଇଗଲା ରେଡି। ସୁଜିତା ଏବେ ବାଡ଼ାବାଡ଼ିରେ ବ୍ୟସ୍ତ, ଆଉ ପ୍ରାଣ ବାବୁ ହଉଛନ୍ତି ମୁଢ଼ି ଦେବାରେ ବ୍ୟସ୍ତ, ଆଉ ମୁଁ ତ ଖାଇବାରେ ବ୍ୟସ୍ତ, ଆଉ ଭିଡ଼ିଓ କରିବାରେ। ଆଉ ବାସ୍, ସୁଜିତା ଟିକେ ମସଲା ନହେଲେ ତାଙ୍କର ହବନି। ବୁଢ଼ୀ ପାଇଁ ଦେଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆଜି ସକାଳୁ ସକାଳୁ ଆଜି ଟିକେ ରନିଂ କରିବା। 2 ଦିନ ହେଇଗଲାଣି ଆମେ ରନିଂ ଫନିଂ କିଛି ବି କରିନି, 2-3 ଦିନ ହେଇଗଲାଣି। ଆଉ ବଡି ତ ଟିକେ ୱାର୍ମ ରଖିବା ପାଇଁ ପଡ଼ିବ। ଆଉ ୟା ବେଶପୋଷାକ ଦେଖି ଆପଣ ଡରିଯିବେନି, ପ୍ରବଳ ଜୋର ଥଣ୍ଡା ହେଉଛି ଆଉ କୁହୁଡ଼ି ବି ଅଳ୍ପ ସ୍ୱଳ୍ପ ଅଛି, ଟିକେ ଥଣ୍ଡା ବି ହେଇଛି, ସେଥିପାଇଁ ଟିକେ ବଡ଼ିକି ଜଗିବାକୁ ପଡ଼ିବ। ଆଉ ପ୍ରାଣାୟାମ ବହୁତ, ମାନେ ମୁଁ 4:30ରୁ ଉଠିଲିଣି, ଏ ମୋବାଇଲ ଫୋବାଇଲ ଖେଞ୍ଚୁଛି, କିନ୍ତୁ ପ୍ରାଣାୟାମ ଉଠିକି ତାଙ୍କର ଗେଟ୍ ଫେଟ୍ ଖୋଲାଖୋଲି କରି ପକ୍ଷୀମାନଙ୍କୁ ଖାଇବାକୁ ପ୍ରାୟ ଦେଇ ସାରିଲେଣି। ଏବେ ଟିକେ ରନିଂ ଫନିଂ କରିବା। ଆଉ ପ୍ରାଣବାବୁ କୁଆଡ଼େ ଗଲେ? ଏଇଠି ଥିଲେ। ପ୍ରାଣବାବୁ, ଗୁଡ୍ ମର୍ଣ୍ଣିଂ। ପକ୍ଷୀମାନଙ୍କୁ ଖାଇତେ ଦେଇ ଦେଇଛ?
ପକ୍ଷୀମାନଙ୍କୁ ଏବେ ମୁଁ ତାଙ୍କୁ ବାହାର କରୁଛି, ସେମାନେ ଏବେ ଆସୁଛନ୍ତି।
କେ ସେ ବତକ ମାନେ?
ବତକମାନେ ଆସୁଛନ୍ତି ଏବେ।
ଆଉ ସେ ଛୋଟ ପକ୍ଷୀମାନେ?
ଛୋଟ ପକ୍ଷୀମାନେ ଦିଆ ହେଇନି, ଏବେ ତାଙ୍କୁ ଦେବି ଆଉ।
ହଉ, ଟିକେ ଦବ, ଆଉ ଟିକେ ଯାଉ।
ଆଉ ଟିକେ ହଉ ଦେବା।
ଆଉ ଟିକେ ଯାଉ ଆଉ।
ଆଉ ଏମାନେ ତାଙ୍କର ତ ଅଫିସିଆଲି ଟାଇମ୍ ଅଛି ତାଙ୍କର, ସେ ଅଫିସିଆଲି ଟାଇମ୍ରେ ନହେଲେ ବାହାରିବେନି।
ଓ, ଅଫିସିଆଲ ଟାଇମ୍ ନହେଲେ ବାହାରିବେନି ନା? ଏ ବାହାରିଲେ, ଏ ବାହାରିଲେ। ଟାଇମ୍ ହେଇଛି। ବାସ୍ ବାସ୍, ହଉ, ସିଏ ତାଙ୍କର ଦୌଡ଼ା ଦୌଡ଼ି ଆରମ୍ଭ କରିବେ, ମୁଁ ବି ଟିକେ ଯାଇ ଦୌଡ଼ା ଦୌଡ଼ି ଆରମ୍ଭ କରେ ଟିକେ। ଆଉ ହଉ, ଚାଲ।
10 years later.
ଏବେ 20 ମିନିଟ୍, ହଁ, ଆଜି ବି 20 ମିନିଟ୍, ଅଧଘଣ୍ଟେ ହେଲାନି, 20 ମିନିଟ୍ ରନିଂ ଏବେ ସରିଲା। ଏବେ ଟିକେ ଟିକେ ମାନେ ୱାକ୍ କରୁଛି। ଦୁଇ ରାଉଣ୍ଡ ହେଲା, ଗୋଟେ ରାଉଣ୍ଡ ଏଇଟା ୱାକ୍ କରିବି। କରିସାରିଲା ପରେ ମୁଁ ମାନେ ଅଲଗା ଏକ୍ସରସାଇଜ୍ ଗୁଡ଼ା କରିବା ଆମେ, ଯେମିତି ଆମର ହୁଏ, ଯେମିତି ଆମର ବିସିପିରେ ହୁଏ ସେମିତି ହେବ। ଆଉ କରିସାରିଲା ପରେ ପୁଣି ସାର୍ ଆଜି ଡାକିଛନ୍ତି, ଏଇଠି କ'ଣ କାମ ଅଛି ତାଙ୍କର, ଏଇଠି ବିପିନ ସାର୍ ଡାକିଛନ୍ତି, ସେଇଠି ଯିବି, ତାଙ୍କ କାମ ଟିକେ କରିବା ପ୍ରାଣାୟାମ। ତାପରେ ଅନ୍ୟାନ୍ୟ କାମ ତ ରବିବାର, ଆଉ ଆଜି ତ କେହି ନାହିଁ, ଆଉ ଏମିତିରେ ବି ଛୁଟି, ସେମିତିରେ ବି ଛୁଟି। ଦେଖିବା କ'ଣ ହେଉଛି। ଚାଲ, ପ୍ରବଳ ଶୀତ। ଗୁଡ୍ ମର୍ଣ୍ଣିଂ ଗଏସ୍, କ'ଣ କରୁଛ? ପ୍ରାଣ ବାବୁ ଏବେ ଆସିଗଲେଣି, ଖାଇବାକୁ ଦେବେ ତ ଏମାନେ tension. Oh my God, cute cute cutie pie, ବାह ବାह ବାह। ଏ ଗୀତ ଶୁଣି ଡରିକି ପଳେଇଯିବେ। କ'ଣ ହେଇଛି ପ୍ରାଣ ବାବୁ? କ'ଣ ହେଇଛି? ଦାନା ପଡ଼ିଯାଇଛି ନା କିଏ ଖାଇ ଦେଇଛି? ଏବେ ରାତିରେ ଦାନା ଚୋରି ହେଇଗଲାଣି, କିଏ ଆସି ନେଲା?
ଦାନା ତଳେ ପଡ଼ିଯାଇଛି, କ'ଣ କଥା?
ତଳେ ପଡ଼ିଯାଇଛି ମାନେ ସେଇଠି ଥିଲା?
ଏଇଠି ରଖା ହେଇଥିଲା।
ତାହେଲେ କିଏ ପକେଇ ଦେଇଥିବ ବୋଧେ।
ଚଢ଼େଇମାନେ ଏବେ ଦାନା କେମିତି ଖାଇବେ, ସବୁଠୁ ବଡ଼ ପ୍ରଶ୍ନ।
ମାନେ ଦାନା ଆଉ ନାହିଁ, ଆଉ ନାହିଁ ଦାନା?
ଦାନା ନାହିଁ।
ତାହେଲେ କିଣିକି ଆଣିତେ ହେବ ହନୁମାନ।
ନା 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 ନା।
ହଉ, କିଛି ବ୍ୟବସ୍ଥା ଗୋଟେ କରିବା। ମୁଢ଼ି ଦେଇଦେବେ କି?
ଯୋଉଠି ପାପ ସରେ, ସେଠି ପୁଣ୍ୟ ଆରମ୍ଭ ହୁଏ। That means ଦାନା ଏଇଠି ହେୟାର।
ହେ, ତୁମେ ବହୁତ ମଜା କରୁଛ ପ୍ରାଣ ବାବୁ, ବହୁତ ଚାଲାକ।
ଚାଲାକ ନୁହେଁ, ସବୁବେଳେ ବ୍ରେନ୍ ମୁଁ ସବୁବେଳେ ଲଗାଏ ବହୁତ।
ଉଚ୍ଚ ସ୍ତରରେ ଲଗାମେ। ହଉ, ଦିଅ ଦିଅ, ବ୍ରେନ୍ ତ ଲଗିବ, କିନ୍ତୁ ଜଲ୍ଦି ଖାଇତେ ଦିଅ। ବାह ବାହ ବାହ। ଏବେ ଡରିକି ତୁମର ଯାଉନି, ଏଇ ତୁମର ଭାଇରାଲ ହେଇଯିବ ଭିଡ଼ିଓ ଦେଖ। ବାह ବାହ ବାହ।
ପକେଇଲେ ମାଉସୀ
ବହୁତ ସୁନ୍ଦର। ସେ ଯିଏ ପକେଇଛି ପକେଇଛି, ଚାଲ ଆହୁରି ବିପିନ ସାର୍। ଆଜି ସଣ୍ଡେ, ସଣ୍ଡେରେ ଚାଲିଛି ସଫା କାର୍ଯ୍ୟ। ପୁରା ଧୂଳି ପୁରା ଶୈଶର ଉଡୁଛି ରେ, ଉଡୁଛି। ବୁରା ଗୋଟେ ବୁରା ନେଇ ପକେଇ ଦେଇ ଆସିଲିନି, ଆଉ ଗୋଟେ ବୁରା ପୋତା ହେଇତେ ଆଇଲାଣି। ପ୍ରାଣ ହିଁ ଝାଟୁଛନ୍ତି।
ମୁଁ ଜିନିଷ ଗୁଡ଼ା ଭର୍ତ୍ତି କରିଦେଉଛି। ଆଉ ତାପରେ ଆମର ତ ଏଠି ଗୀତ ବାଜୁଛି, ଗୀତ ନହେଲେ କାମ ହେବ ନାହିଁ। ଚାଲିଛି ଡ୍ରିମ୍ ଗାର୍ଲ ଫ୍ରିମ୍ ଗାର୍ଲ ସବୁ ଚାଲିଛି। ଆଜି ପ୍ରାଣ ଗୀତ କେରକ ଲାଗିଲା?
ଆଜି ଗୀତ ସୁପରହିଟ୍, କାରଣ ମୁଁ ଭାବୁଛି ୱାର୍ଲଡ ଯଦି ଭଲ ମ୍ୟୁଜିକ୍ ଆସିଲେ ବି ଡାଇରେକ୍ଟର ତମ ସାଙ୍ଗରେ ଆଜି ପାରିବେନି ତମେ।
ଆଜି କେହି ପାରିବ ନା ଅପରେଟର ଏରକମ ଭଲ ହେଇଛି।
ଅପରେଟର, ଏମିତି ଅପରେଟର ତୁମେ କରୁଛ।
ହଉ।
I can believe this, ଏତେ ସୁନ୍ଦର।
ଓ।
ଯୋଉ ସମୟରେ ଯୋଉ ଗୀତକୁ ଆକ୍ଚୁଆଲି ଦେବା କଥା ପ୍ରକୃତରେ, ଯୋଉ ମାଧୁର୍ଯ୍ୟ ରହିବା କଥା, ଆଜି ସେଇ ଗୀତ ତୁମେ ଦେଉଛ।
ଏ ଦଉଛେ।
ଖୁସି। Thank you Samir, thank you.
ଓ, ଠିକ ଅଛି, ଠିକ ଅଛି ଭାଇ। ପୁରା ଦେଖିଛ, ପୁରା ଫର୍ମର ଅଛନ୍। ସଫା ଚାଲିଛି, ଧୂଳି ଉଡୁଛି, ଗୀତ ବାଜୁଛି। ଏଇଟା ତୁଷାର ଭାଇ, ତୁଷାର ଭାଇ ଜାଣିଲେ ମାରିଦେବ ମତେ, ଛେଚି ଦେବ ଏକାବେଳେ। ଚାଲ, ଭଲ କି ସଫା କରିଦିଅ। ଦେନ୍ ମୁଁ ବି ସଫା କରିଦେବା। ଦେନ୍ ଏ ଝାଟି ହେବନି ଆଉ, ଏ ଟେନିସ୍ କୋର୍ଟ ଝାଟି ହେବନି, ଏତେ ଯାତ୍ରା କରିହେବନି।
କିସ କରୁଛୁ?
ଏ ସଫା କରା ଯାଉ।
ଭାଇ, ସମସ୍ତଙ୍କୁ ସଫା କରିଦଉଛି ଆଉ।
ସବୁ ଫିସ୍ କେଇଠି ହଉଛି?
ଧନ୍ୟବାଦ।
ଦୂର ଦୂର।
ପାଖରେ ଗୀତ ଗୀତ।
ହଁ।
ଆଉ କି ନାହିଁ ତ?
ଦେ ଭାଇ ପଳେଇଛି ପରା।
କେନେ?
ସେ ଚାଲାଇଛି। ଏ ଲେ, ହଁ, ଏ ଦେ ଭାଇ ଘରକୁ ଯାଇଛି, ତାରିଣୀ ବୁଲତେ ଯାଇଛି ସମ୍ବଲପୁର।
ଦେଖି, ଆଉ କିଏ ନାହିଁ ତ?
ପ୍ରାଣ, ମୁଁ ଆଉ କେହି ନାହିଁ। ମୁଁ କାଲିକି ପଳେଇବି।
ଇଏ ଥିଲା।
ଇଏ ନା, କାଲିକି ମୁଁ ଗଣିଆ ବେଳେ ଚାଲିମି।
ଦେବା ସନ୍ଧ୍ୟାବେଳେ ଗଲେ।
ସନ୍ଧ୍ୟାବେଳେ କାଲି ଗଲେ।
ଆଉଳେ ଆଇବ ସେ?
ଆବେଳେ ଆଇବ ସେ।
ଆଉ କେହି ନାହିଁ ତ?
ଆଉ ଦୂର ଦୂର, ସିଏ ରହିବ କୃଷ୍ଣ।
ଦିନେ ଦିନ ଥିଲା ନା?
ଦିନେ ତ ଥିଲା ଆଉ।
ତେଣୁ ଫିଷ୍ଟ ଫିଷ୍ଟ ଖାଇଦେଇ ଶୁଣ।
ହଁ, ତା କଥା ଦୂର ଦୂର।
କେନେ କି ତାଇ ତୁ ଭଲ ଲାଗୁଛି?
ବେ ଭଲ ଲାଗୁଛି ସାଙ୍ଗ, ତୁ ବୁଝିପାରିବୁନି। ଆଜି ଆମର ମଟନ ଖାଇବା।
କେନ?
ହୋଟେଲ।
ପଇସା ଦେବେ ସାର୍?
ହଁ, ଡେଲି ଚିକେନ ଖାଉଛି।
ସାର୍ ଦଉଛନ୍ତି ପଇସା?
ଡେଲି ଚିକେନ ମାଛ।
ମତେ ରାଖୁନୁ।
ତତେ କହିଲି ସାଙ୍ଗ, ରହିଯା ରହିଯା, ମୋର ଶୁଣିଲୁନି ସାଙ୍ଗ।
ଯାହା ଖାଇବ, ମଟନ, ଚିକେନ, ମାଛ।
ଆଜି ତମର ମଟନ ଖାଇବା, ଆଜି ମଟନ ଖାଇବା ନା, ଆଜି ମଟନ ଖାଇବା।
ସାର୍ କେତେ ଟଙ୍କା ଦିଅନ୍ତି?
ସାର୍ ହାତ ଖର୍ଚ୍ଚ ପାଇଁ ଟଙ୍କା 500 ଦିଅ, ସେଟା ଆମର 2 ଦିନ ସାରିଦିଏ।
ମାନେ ହାତ ଖର୍ଚ୍ଚ ମାନେ?
500 ଟଙ୍କା ଦେଲେ ଏଟା ରଖିବ, ସକାଳେ ଭୁଜା ଫୁଜା ଖାଇବା ଇଏ କରିବ, ସେଟା 2-4 ଦିନ ସାରିଦିଏ ଆମର।
ତାପରେ କେତେ ଦିନ ପାଇଁ ଦିଅନ୍ତି?
ସେଟା ଯେତେ ଜଲ୍ଦି ସରିବ ସେତେ ନେବ।
ହେ।
ହଁ, କଥା ଏଇ 8 ଦିନ 2 ଥର ନେଇ ସାରିବି। ଆଜି ଆମେ ସରି ଯାବେ ନେବା।
ଇଓ ଭାଇ।
ଏ ହଁ, ନା ନା, ବେଳେ ବେଳେ ହୋଟେଲ ବନ୍ଦ ରୁହେ ନା।
12 କେଜି ମୁଢି ଦେଇଛନ୍ତି।
12 କେଜି ମୁଢି।
12 କେଜି, ଆମର କେତେ ଜଣ ଲୋକ, 12 କେଜି।
12 କେଜି ଭୁଜା ଦେଇଛନ୍ତି। କହୁଛନ୍ତି ହେଇ ଯେ ପଇସାଟା ଆମର ମାନେ ଦିନେ ଦିନେ ହୋଟେଲ ବନ୍ଦ ରହେ, ଆମର ହୋଟେଲର ପଇସା ଦେଇ ଖାଇ ନା, ସେ ପଇସାଟା ସେଇଟା ସରିବ।
ହୋଟେଲ ବନ୍ଦ ରହୁନି ମାନେ?
ବେଳେ ବେଳେ ବନ୍ଦ ହେଇଯାଏ ହୋଟେଲ ନା, ତାର ବନ୍ଦ ରଖନ୍ତୁ ତାର।
କାହା ହୋଟେଲ?
ଶ୍ରୀ ହୋଟେଲ।
ଓ, ଶ୍ରୀ ହୋଟେଲ ଖାଇବୁ ଯାହା ଫ୍ରି ଦବ।
ମାନେ ସେଇଠି ଆମ ଖାତା।
ଖାତା ଅଛି ସାର୍।
ଏ ଆଜି ମଟନ
ନା ଯାକ ନା।
କହିବୁନି ନା?
ନା, ସେ କଥା କହିବନି। ଗୁଡୁ ମାଗବେରୁ କେରକ।
ଏ
ଏ ଭାଇ, ମଚା ଲାଗୁଛି।
ଡେଲି ଖରା ଆମ ରୁମରୁ ଟିକେ ଘୁରିଏ। ଓହୋ।
ମାଗବେ ସଫାସଫି ନାହିଁ ନା?
କିସ ସଫା ସୁଫି ନାହିଁ? ମୁଁ ଝାଟି ସାଙ୍ଗ ରୁମ୍ କେଠି ସଫା ନାହିଁ, ଦେଖ ତ ମୋ ବେଡ୍ ତଳେ 50 କରା।
ପୁରା ସଫା।
ହୁଁ, ତୁମର ଯେଦିନ ଗଲେ ସେଦିନ ସଫା କରିଛି ମୁଁ। ହଉ ହଉ, ତୁ ରଖିଦେ ରଖିଦେ ଛା।
ଏ ବହି କା?
ଇଏ ଚିନୁଆଇଟା ମୁଁ ଇଏ ସେଟା ରଖିମି।
ଅଫିସ ଦିଟା ବହି ଆଣିଛନ୍ତି ତ?
ହଁ, ସେ ଆଣିଛନ୍ତି, ମୁଁ ଏଟା ରଖିମି।
ଦିଟା ବହି ଆଣିବ?
ହଁ।
ଓ ମୁଁ ଆସିଲା।
ଚାଲିଗଲେ ସାଙ୍ଗ ସାଙ୍ଗ, କାମ କା ବଢିଆ ହେଇଛି ନା ମୋର?
କାମ ପୁରା ବଢିଆ ହେଇଛି।
ହଉ, ଠିକ ଅଛି।
ପୁରା ଭଲ କାମ କରୁଛୁ। କମିଟି ପୁରା।
ହଉ ହଉ। ମାନେ ରାତି 4ଟାରୁ ବି ଉଠିକି ଭୁଜା ଖିଆ ହେଉଛି କେତେବେଳେ? ଦିନ 11ଟା ବେଳେ। ଏବେ ଯାଇକି ତରକାରୀ ଆଉ ପକୁଡ଼ି ନେଇକି ଆସିଲି। ତାପରେ ପ୍ରାଣଇ ତାର ଆଣିଲା ହେଉଛି 2ଟା କେକ୍, ସେ ତାର ଖାଇବ ନାହିଁ। ମୋତେ ଏଗୁଡ଼ା ଖାଇବାକୁ ପଡ଼ିବ। ଆଉ ଖାଇଦେବି, ଏତେବେଳେ ଦିନ 11ଟା ହେଇଗଲାଣି, ଆଉ କ'ଣ କରିବ? ଜଲ୍ଦି ଖାଇଦେବା, କାଲି ଘରକୁ ଯିବି ଭାବୁଛି। ଦେଖାଯାଉ କ'ଣ ହେଉଛି। ବିପିନ ସାର୍ ଡାକୁଥିଲେ, ଯାଇହେବନି। ସିଏ ସୁଶାନ୍ତ ସାର୍ ଯାଇତେ ମନା କରୁଛନ୍, କାମ ଦାମ ଏତେ କରିହେବନି। ଏବେ ଖାଇଦେବା, ଖାଇସାରିଲା ପରେ ଦେଖିବା ଲୁଗା ଫୁଗା ଯଦି କ'ଣ ସଫାସଫି ଥିବ କରିବା, ନହେଲେ ଶୋଇବି। ଆଉ ଦେଖାଯାଉ କ'ଣ ହେଉଛି। ଏବେ ଦିନ 2ଟା ହେଇଗଲାଣି। ଆମେ ଯାଇଥିଲୁ ଖାଇବା ପାଇଁ, କିନ୍ତୁ ସାର୍ ଗୋଟେ ଏମିତି ହୋଟେଲ ଦେଇଛନ୍ତି, ମାନେ ଯେତେ ଖାଇବା ଭଲ କଲେ କ'ଣ ହେବ, ସପ୍ତାହରେ 4 ଦିନ ବନ୍ଦ। କାଲି ରାତିରେ ବନ୍ଦ ଥିଲା, ପୁଣି ଏବେ ବନ୍ଦ ଅଛି। ଆଜି ବି ମାନେ ଖାଇନି, ଏବେ ଖାଇନି, କାହିଁକିନା ସାର୍ ଯେଉଁ ପଇସା ଦେଇଥିଲେ, ଆମେ 3 ଥର ରାତିରେ ଖାଇଛୁ। 3 ଥର ରାତିରେ ଖାଇଲେ 3 ଜଣରେ କେତେ ଟଙ୍କା ପଳେଇବ? 500 ଟଙ୍କା ହେବ କି? କୁଳିବନି। ତ ସିଏ ପଇସା ସରିଯାଇଛି। ସାର୍ଙ୍କ ଫୋନ୍ ସୁଇଚ୍ ଅଫ୍। ଛାଡ଼, ଖାଇବାନି, ପାଣି ପିଇକି ରହିତେ ହେବ। ବଡ଼ିରେ ଯେତିକି ଚର୍ବି ଅଛି ଟିକେ ମେଲ୍ଟ ହେଇଯାଉ, ଟିକେ ଝଡ଼ିଯାଏ ଆମେ, କିଛି ଟେନସନ୍ ନାହିଁ। ସାର୍ ବି କୁଆଡ଼େ ଯାଇଛନ୍ତି ବୋଧେ, ଫୋନ୍ ସୁଇଚ୍ ଅଫ୍।
ସାର୍ ଆସିଲେ ଯାଇକି ଯାହା ହବ, ଫୋନ୍ ମାରିବା ଲଗେଇବା, ସାର୍ ଖାଇଲେ ପଇସା ପଠାନ୍ତୁ ଟଙ୍କା 1000, ଖିଆଯିବ। ଆଉ ମୁଁ ଡିସାଇଡ଼୍ କରି ଯାଇଥିଲି, କାହିଁ ମଟନ୍ ଫଟନ୍ ଖାଇବା, ଛାଡ଼, ବିରିୟାନୀ ଖାଇଦେବା। ଆଉ ହୋଟେଲ ତ ହୋଟେଲ ବନ୍ଦ, କିନ୍ତୁ ସାର୍ ଏଥର ପଇସାଟା ପଠେଇନେ ମଟନ୍ଟା ବାଢ଼ିଦେବି, ଛାଡ଼ିବିନି, କିଛି ବି ହେଇଯାଉ, ଖାଲି ସାର୍ ଫୋନ୍ଟା ଉଠାନ୍ତୁ। ଠିକ୍ ଅଛି। ଏବେ ନା କ'ଣ ପ୍ରାଣ, ଏବେ ତ ଆମେ ଖାଇଲେନି, ଦେଖିବା କ'ଣ ହେଉଛି। ଚାଲ ଆସିଗଲେ ଭାଇ, ଏନ୍ଜୟ ଷ୍ଟାର୍ଟ। ଆଉ ଆମର ଏନ୍ଜୟ କରିବା ଆହୁରି ଅଛି। ଏବେ ସେ ୟାକୁ ଘିନିଲେନି, କୃଷ୍ଣାକୁ।
କୃଷ୍ଣା ଆଇବ ଭାଇ, ସିଏ ଆଇନା ମାନେ କେବଳ ମୁଁ ସୁଶାନ୍ତ ସାର୍ଙ୍କ ମୁହଁକୁ ଯାଇକି ଆଣୁନାହିଁ, ସିଏ ଆଇଲେ ଭାଇ ଡାବୁ ରଖିବନି, ସବୁ କିଛି ଖାଇଦବ।
ସବୁ କିଛି ଖାଇଦବ ନା?
ସେଇଥିପାଇଁ ତାକୁ ମୁଁ ଆଣୁନାହିଁ।
ତୋର ତ ଯିବା ଦିନୁ ଆଲ ଜଳୁଛି।
ମୁଁ ବନ୍ଦ କରିଦେଲି ଭାଇ।
ଲାଇନ୍ ଥିଲା ନା ସେତେବେଳେ?
ଲାଇନ୍ ନଥିଲା, ମୁଁ ପଳେଇଥିଲି, ଲାଇଟ୍ ଜଳୁଛି ଆଉ।
ଲାଇଟ୍ ଜଳୁଛି। ଆଉ ବନ୍ଦ କରିବେ, ଯିଏ ଦେଖିବ କହିବ ସାର୍ ରୁମ୍ରେ ଗୋଟେ କିଏ ଅଛି, ଦେଖିଲା ନା ତାଲା ମାରା ହେଇଛି।
କିଏ ଗୋଟେ ଅଛି। ତାଲା ମାରା ହେଇଛି।
ହଉ, ଯୋଉ ଟିକେ ଫ୍ରେଶ୍ ହେଇଯାଉ, ଫ୍ରେଶ୍ ହେଇଯାଉ, ଦେନ୍ ଏଇ କଥା ହେଲା। ଆସ ପ୍ରାଣ ବାବୁ, ଟିକେ କ୍ରିକେଟ ହଉ। ହବନି, ହବନି, ଆଜି ହବନି ନା? ତୁମେ ସେ ଜାତା ମାତା କଥା କୁହନି ତ। ଭାବୁ ଦିନ ସାରା ଖାଇନେ ଭାବୁଛେ, ଖାଇନେ ଛାଡ଼। ସୁଜିତ ଭାଇ କହିନେ ରାଗିଯିବ, ଛାଡ଼, ନ ଖାଇଛେ ନାହିଁ ଆଉ ବାଦ ଦିଅ। ହେ ଏବେ
ଇଏ ତ ପଡ଼ିବାର ନାହିଁ ଆଉ ଚାଲ।
ଆ ତେଲ ବୁଡ଼ିବନି, ମତେ ଶୀତ ଲାଗୁଛି ନା ଅଲଗା ରକମ। ଶୋଇକି ଉଠିଲା ଆମର ଯା।
ହଁ, ଇଏ କହୁଥିଲେ, କହିଲେ ଏବେ ଶୋଇଛନ୍ତି, କହିଲେ ମୁଁ ପଚାରୁଥିଲି ସାଗର ଭାଇ କାହାନ୍ତି?
ଏ ଶୋଇ ଶୋଇଯା।
ଏସବୁ ତ ନାହିଁ ଭାଇ,
କିଛି ନାହିଁ, ଧୁମ ଯା ଯେବେ ଯାହା ହବ।
ଭାଇ, ମୁଁ ଉଠୁଛି ସକାଳେ 8ଟା ବେଳେ।
ଏବେ ସୁଜିତ ଭାଇ ଆସିଛି ମାନେ ଏବେ ଇଏ ଚାଲିବ, କଢ଼ା ପଇଲା।
କଡ଼ା ପଇଲା।
ଆଜି ଆଉ ହୋଟେଲ ଖିଆ ହବ ନାହିଁ। ଫାଇନାଲି କଢ଼ାଟା ପଇଲା, ସେ ବି କଟି କଢ଼ା ନୁହେଁ, ବହୁତ ବଡ଼ କଢ଼ା ବଇଛି।
କଡ଼ା ପଇଲା ମାନେ ଚଟୁ ବି ବଡ଼ ମାତ୍ରା ନେଇଥିବ।
ଚଟୁ ବି ବଡ଼ ହାତ ନେଇଥିବ ନା?
ଏଇ ମା ଚଟୁ।
ଶୋଳା। ଚାଲ ଚାଲ, ଏଇ ବଡ଼ ଚୁଲିର ରାନ୍ଧା ହବ, ଧୁଆ ଧୁଇ କରିଦିଅ, ଦେନେ ନିଆଁ ଲଗେଇ ହବ। ଚାଲ, ଏବେ ପିଆଜ କାଟା ହବ। ପିଆଜ ସାର୍ ଦେଇଥିଲେ ଖାଇତେ, କିନ୍ତୁ ଆମର ତ ଭାଇ ଖାଇବା ତ ଦୂରର କଥା, କିଛି କରିବା ହେଇନି। ଏବେ ପିଆଜ କାଟା ହବ, ପିଆଜ କାଟିକି ଏଟା ନଗିତେ ହବ। ଆଉ ଏବେ ମୋର ଏଠି ପିଆଜ କାଟା ଚାଲିଛି, ମୁଁ ପିଆଜ କାଟିବି। ଏଠି ସୁଜିତ ଭାଇ ତାର ମାଂସକୁ ମ୍ୟାରିନେଟ୍ କରୁଛନ୍ତି। ଦିଅ ଜଲ୍ଦି, ଲେଟ୍ କରିବ, ଲେଟ୍ କରିବ। ସୁଜିତ ଭୋକ ଲାଗିଲା, ଦିନ ବେଳେ ଖିଆ ହେଇନି ନା।
ଦିନ ବେଳେ ମୁଢି ଖିଆ ହେଇକି ଅଛି ନା?
ମୁଢ଼ି କିଛି ଖାଇନି, କିଛି ଖାଇନି।
କିଛି ଖାଇନି ଭାଇ।
ପାଣି ପିଇ ଦେଇକି
ଓ ଭାଇ,
ଦିନ ବେଳେ କିଛି ଖାଇନି, ଖାଲି ପାଣି ଖାଇ ଦେଇକି ଶୋଇছে।
କି କଷ୍ଟ।
ଖାଇଲେ ପାଣି ପିଇ ଦେଇଛେ ତାର। ତୁମେ ଯାହା ଆସିକି ଯାହା 2ଟା ଚପ୍ ଦେଲ ସେ ଖାଇଲେ, ନହେଲେ କିଛି ନାହିଁ। ଚାଲ ଚାଲ, ଟିକେ ପିଆଜ ମୁଁ କାଟିଦିଏ। ତମ ବାହାଘର କେବେ?
ବାହାଘର କାଲି।
କାଲି କି? ମଟନଟା ତାହେଲେ କାଲି ହବ?
ମଟନ
କାଲି ସୋମବାର ହବନି, ହବନି କାଲି, ନିରାମ ନିରାମ।
କାଲି କ୍ୟାନସଲ କରିଦିଅ ଭାଇ।
କାଲି କ୍ୟାନସଲ କରିଦେବା, ବୁଧବାର।
ଯଦି ବାହା ବି ହବ କାଲି ବାହାଘର କ୍ୟାନସଲ କରିଦିଅ।
କ୍ୟାନସେଲ, ବୁଧବାର ବୁଧବାର। ହଉ ଚାଲ।
ବର୍ତ୍ତମାନ ଗୁଳା ଚାଲିଛି।
ଗୋଳି ଦିଅ, ଗୋଳି ଦିଅ, ଖରି ଗୋଳି ଦିଅ।
ଇଏ ବର୍ତ୍ତମାନ ରାମପାଳ ରୁଷିଆ, ପ୍ରସିଦ୍ଧ ବାଲିଆପାଳ ରୁଷିଆ ଅଛି ରାମପାଳ, ତା ଆସିଷ୍ଟାଣ୍ଟ।
ହଉ।
ତେଣୁ ଟଙ୍କା 1000 ଟଙ୍କାର ଭଡ଼ା ହେଇଛି।
ହଉ ଠିକ ଅଛି, ଚୁଲି ଲାଗିଗଲା ଭାଇ, ଟିକେ ଢାଳ, ଟିକେ ଡିଜେଲ ଟିକେ ଦିଅ।
ହଁ ଭାଇ, ଦଉଛି।
ଦିଅ। ଏଇ ତ ତୁମେ ରାନ୍ଧୁଣି ଠିକ ହଉନ ତୁମେ। ହବନି ହବନି ହବନି, ରାନ୍ଧୁଣି ପ୍ରାଣ ଯାଉ, ହବନି ହବନି। ଚିକେନ ଏବେ ଚିକେନ ରାନ୍ଧା ହବ, ଚିକେନ। ୟା ବାବା, ହୋଟେଲ ବନ୍ଦ ରହୁଛି ଭାଇ, କିସ କରିବା ନା ସୁଜିତ ଭାଇ? ହୋଟେଲ ବନ୍ଦ ରହୁଛି, ସେଥିପାଇଁ ଏଇଠି ରାନ୍ଧି ଖାଇତେ ପଡୁଛି। ଆଉ ସୁଜିତ ଭାଇ, ଜଲ୍ଦି ଜଲ୍ଦି କଢ଼ାଟା ବସାଅ, କଢ଼ା ବସାଅ, ଆରମ୍ଭ କର, ହେଲା, ଆରମ୍ଭ କର। ହେଇଗଲା, ଟାଇମ୍ ଆସିଗଲାଣି। ବହୁତ କଷ୍ଟ ପରେ ଆମର ଚାଳ ମାନେ ସରି ଚୁଲି ଲାଗିଛି, ବହୁତ କଷ୍ଟ ମଷ୍ଟ କରିକି। ମେନ୍ ରୁଷିଆ ହେଉଛନ୍ ସୁଜିତ ଭାଇ, ମୁଁ ଖାଲି ଟହଲିଆରେ ରାନ୍ଧୁଛି। ଆଉ ମଜା ହିଁ ମଜା। ମୁଁ କହୁଛି ଛୁଆମାନେ ରହିଯାଅ ରହିଯାଅ, ସାର୍ ଆଜି ଟଙ୍କା 2000 ଦେଇଛନ୍, ଟଙ୍କା 2000 ଦେଲା ପାଇଁ ଆମର ଏ ବାଡ଼ 300 ଖର୍ଚ୍ଚ ହେଇଗଲାଣି। ମୋ କଥା ମାନିନଲି। ବେଶୀ ରହିଲେ ଅସୁବିଧା, ବେଶୀ ରହିଲେ ରାନ୍ଧିଦେବେ ବେଳେ ରାନ୍ଧି ଖାଇତେ କହିବେ। ଚାଲ ଚାଲ, ହେଇଗଲାନି, ମାଂସ ପକେଇ ବହୁତ ଜଲ୍ଦି ହେଇଯିବ। ବାବୁ ଚିକେନଟା ଢାଳ। ବାସ୍, ମାନେ କଢା ବିରାଟ ଗୁଟେ। ହଁ, ଚିକେନ ଚାଉ ବାଟି ବସା, ହଁ, ଠିକ କଥା କହିଲ। ଏ ଭାଇ ରେ, ହବନି, ହବନି, ହବନି। ଚିକେନ ଆହୁରି ଆହୁରି ନାଗିବ, ଆହୁରି 5 କିଲୋ ନାଗିବ। ଆମର ତ ମେନୁ କଥା ଏଇଠି ଅଛି ଆଉ ନା, 5 କିଲୋ 10 କିଲୋ ଘିନିବ।
ମାର୍କେଟ ଅଛି, ଦୋକାନୀ ଅଛି, ଦୋକାନୀ ଭାଇ ମନା କରିବନି ଚିକେନ। ନା କୁହ ଖାଅ।
ସାରଙ୍କ ନାଁ କୁହ ଖାଅ, ମାଡ଼ି ଚାଲ। ଜଲ୍ଦି ଜଲ୍ଦି ରାନ୍ଧ ଭାଇ, ଜଲ୍ଦି ରାନ୍ଧ ଜାଣ।
ଝୋଳ ତ ବେଶୀ କରିବା ଖାଲି ତ।
ଖାଲି ଖାଲି କଷା କରିବ, ମୁଢ଼ିର ଖାଇଦେବା, ଶୋଇଯିବା। ଏବେ ରାନ୍ଧା ସରିକି ଏବେ ପାଣି ଢାଳି ଦିଆଯାଇଛି। ଏବେ କଷା ଟେଷ୍ଟ ହବ। କଷା ରାନ୍ଧୁଣି କିଏ? ମିଷ୍ଟର ସୁଜିତ।
ଆଜି ଭାଇ ଲୁଣ ନାହିଁ ତ ଲଙ୍କା ନାହିଁ।
ଦୂର ଦୂର, ଆଜି କିସ କରିଛ କହିବନି, ଖାଇଲେ ଜଣା ପଡିବ।
ମାଂସ ଭିତରେ କାଳିଆ କାଳିଆ ଦିଶୁ, ମାଂସ ଭିତରେ କାଳିଆ କାଳିଆ ଦିଶୁଛି। ଜାଣିବା।
ଆ ରାନ୍ଧୁଣି ତ ଏଇଠି ବଇଛ ନା ଆଉ।
ସୁନି ସେକୁଛନ୍ତି।
ଏ ବାବା, ଚାଲୁ ଚାଲୁ, କଢା ବିରାଟ ବଡ ଏ ତରକାରୀ ଟାଟିଆ।
କଡ଼ା ଦେଖିବାକୁ 10 କିଲୋ ମାଂସ ହବ, କିନ୍ତୁ ମାଂସ କଡ଼ାରେ ପଡିଛି କିଲେ।
ହଉ, ଚାଲୁ ଚାଲୁ ବେ, ଟେଷ୍ଟ କର, ଟେଷ୍ଟ କର। କେର ନାଉଛୁ କଦି?
ଭାଇ, ମୁଁ ତ ରାନ୍ଧି, ମୁଁ କହିବି ଭଲ।
ଏ ପ୍ରାଣ ଖାଉ ଆରୁ କୁହ ଦେଖି।
ମୁଁ ରାନ୍ଧି।
ଗରମ ଅଛି, ମୁଁ ଖାଇପାରୁନି।
ହଁ, ଦେଖି ଆରାମସେ ଖାଇ କୁହ, ଟେଷ୍ଟ କର।
ଟେଷ୍ଟ ବହୁତ ଜଣା ପଡୁଛି, ଠିକ ଠାକ ଅଛି।
ଠିକ ଅଛି ନା? ଯେତେ ପର୍ଯ୍ୟନ୍ତ ମୁଁ ଖାଇନି ଜଣା ପଡ଼ିବନି। ମୁଁ ଖାଇମି, ଖାଇନି।
କୁହ ଦେଇକି ଲାଗୁଛି।
ପ୍ରାଣ କେମିତିଆ? ଲୁଣ, ଲଙ୍କା, ପାଣି କି କ'ଣ ଲାଗିବ? କ୍ଲାସ୍। ତ ଏଥିରେ ମୁଁ ନା ଭାଇ କିସ କାମି ଜାଣିପାରୁନି।
ଦେହ ପାଇଁ ଭାଇ ନାନ୍ ଦରକାର।
ଭଲ ହେଇଛି ଭାଇ, ଅନେଷ୍ଟଲି। ଖରାପ ହେଇଥିଲେ ମୁଁ ମୁହଁରେ କହିଦେବି। ଠିକ୍ ଅଛି, ଆଜି ଭଲ ହେଇଛି। ବାହାଘରଟା ଫାଇନାଲ। ୟା ପାଇଁ ଗୋଟେ ବୋହୂ ଦେଖ, ବାହାଘରଟା କରିକି ଭାଇ।
ରାନ୍ଧିବା ପାଇଁ ଟେନସନ ନିଅନି।
ଟେନସନ୍ ନିଅନି।
ଦାଦା, ରାନ୍ଧିବା କାମ ମୋର।
ଖାଲି ଗୋଟେ ଆସୁ ଖାଲି ନା।
ଖାଲି ଆସୁ।
ହଁ, ଚାଲ, ଭଲ ହେଇଛି। ପାଣି ମାନେ ତରକାରୀ ହେଇଗଲା ରେଡି। ସୁଜିତା ଏବେ ବାଡ଼ାବୁଡ଼ିରେ ବ୍ୟସ୍ତ, ଆଉ ପ୍ରାଣ ବାବୁ ହେଉଛନ୍ତି ମୁଢ଼ି ଦେବାରେ ବ୍ୟସ୍ତ, ଆଉ ମୁଁ ତ ଖାଇବାରେ ବ୍ୟସ୍ତ, ଆଉ ଭିଡ଼ିଓ କରିବାରେ। ଆଉ ବାସ୍, ସୁଜିତା ଟିକେ ମସଲା ନହେଲେ ତାଙ୍କର ହବନି। ବୁଢ଼ୀ ପାଇଁ ଦେଇଛ?
ହଁ, ବୁଢ଼ୀ ପାଇଁ ଦେଇଛି।
ବାସ୍।
ଏଠି ଦେଇଦେବି ପାଖ ଭାଇ।
ହଁ, ପାଖରେ ଦେଇଦିଅ, ହଁ।
ମୁଢ଼ି ଆଉ ଦେବି?
ଏ ନା ନା, ଖାଇଥିଲି ମୁଁ ଆଗ ହିଚା। ହଁ, ହି ପ୍ରାଣ, ଏଇଟା ମୁଢ଼ିର ପାହାଡ଼ କରିଦେଲା ଏଭରେଷ୍ଟ। ଏ ନିଜେ ଦେଇ କମ୍ ନଉଛ ଏ? ତୁମେ ଚା ଲୁକ ହଇରାଣ ହଉ, ନିଜେ ଭଲ ରହୁନି। ଏ ହେ, ଏହା ଠିକ ନୁହେଁ ପ୍ରାଣ। ଏ ଭାଇ ବୁଝା ଯା, ପାହାଡ଼ ରକମ କରିଦେଲ।
ଏଠି ଗୋଟେ ଦେବି।
ହଁ, ସେଇଠି ଦେଇଦିଅ, ସେଇଠି ଦେଇଦିଅ। ଏ ଭଗବାନ, ଇଏ ରହିଲା ମୁଢ଼ି, ଇଏ ରହିଲା ହାଲକା ଟିକେ ଚିକେନ, ଇଏ କରିଲି ଗୁଣ୍ଡା, ଇଏ ଭରିଲି ପାଟିରେ।
ଶୁଭ। ହଁ।
ବହୁତ ସୁନ୍ଦର।
ଶୁଭ।
ଚାଲ ଚାଲ ପ୍ରାଣ, ଟେଷ୍ଟ ଭଲ ହେଇଛ।
ମାଡ଼ ଚାଲିଛି।
ବଢ଼ିଆ ହେଇଛି।
ଓ ବ୍ୟୁଟିଫୁଲ। ଖାଇଯାଅ, ଖାଇଯାଅ, ଖାଇଯାଅ। Chicken leg piece.
Chicken leg piece. ଏ ମୁଁ ଆସି ମୁଁ ପହଞ୍ଚିଛି ମାନେ ପିସ୍ ଟା ପୁଣି ରହିଯିବ ତ।
କଢ଼ା ବିରାଟ ବଡ଼, ତରକାରୀ ଚାହା।
ତରକାରୀ ନାହିଁ, ଏ କହୁଛି ପାଟି ବସା ହେଇଛି।
ହଁ, ଚାଲ ଚାଲ, ଲେଟ୍ କରିବାନି, ଖାଇଦେବା। ଖାଇସାରିଲା ପରେ ଦେଖା ହବ। ଆଉ ଏବେ ଆମର ସରିଲା।
ସରିଲା ସବୁ, ବର୍ତ୍ତମାନ ରୁମକୁ।
ରୁମ୍କୁ ମୁଁ ଆବେଳେ ତଳକୁ ଆସିବି, କାହିଁକିନା ଗାଡ଼ିଟା ଉଠାଇବାକୁ ପଡ଼ିବ। ମୁଁ ଆବେଳେ ଆସିବି।
ଗାଡ଼ି ସ୍କୁଟି ଚାର୍ଜ ବସେଇତେ ହବ।
ସ୍କୁଟି ଏଠି ଚାର୍ଜ ବହିବ, ଇଲେକ୍ଟ୍ରିକ୍ ସ୍କୁଟି ଚାର୍ଜ ବହିବ, କାମ ଅଛି। ହଉ, ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖାବ ଗୋଟେ ନୂଆ ବ୍ଲଗ୍ରେ। ରହିଲି।